ଗୁରୁ ଦିବସ ଉପଲକ୍ଷେ ବନ୍ଧୁ ମିଳନ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକ ଡୁମୁରିମୁଣ୍ଡା ଇନ୍ଦିରା ଗାନ୍ଧୀ ହାଇସ୍କୁଲର ଦଶମ ଶ୍ରେଣୀ ପଢ଼ିଥିବା ସହପାଠୀମାନଙ୍କର ଏକ ଗୁରୁ ଦିବସ ଉପଲକ୍ଷେ ବନ୍ଧୁ ମିଳନ ହୋଇଯାଇଛି। ଏହି ବନ୍ଧୁ ମିଳନ 130 ଜଣ ସହପାଠୀଙ୍କ ମତାମତ ଲୋଡ଼ି କରାଯାଇଥିଲା। ସମସ୍ତଙ୍କ ମତ ନେଇ ବର୍ତ୍ତମାନ ଯିଏ ଯେଉଁ ଜାଗାରେ ଥିଲେ ମଧ୍ୟ ସମସ୍ତେ ଏକତ୍ରିତ ହୋଇଥିଲେ। ଏକତ୍ରିତ ହୋଇ ଉମରକୋଟ ଅନ୍ତର୍ଗତ ଭାମିନୀ ଗ୍ରାମରେ ଭସ୍କେଲ ଡ୍ୟାମ୍ ପାଖ ଏକ ଭୋଜିର ଆୟୋଜନ କରି ଏଠାରେ ବହୁ ଦିନ ପରେ ପରସ୍ପର ସହ ମିଶିଥିବାରୁ ସମସ୍ତଙ୍କ ମନରେ ଏକ ଖୁସିର ଲହରୀ ଖେଳି ଯାଇଥିଲା। ଏହି ବନ୍ଧୁ ମିଳନରେ ଏକ ବୈଠକ ଆୟୋଜନ କରାଯାଇଥିଲା। ସମସ୍ତେ ସମସ୍ତଙ୍କ ଜୀବନୀ, କରୋନା କାଳରେ ବଞ୍ଚିଛୁ ବୋଲି ବିଷୟରେ ବିବରଣୀ ଦେଇଥିଲେ। ଦୀର୍ଘ 26 ବର୍ଷ ପରେ ଏଭଳି ଏକ କାର୍ଯ୍ୟକ୍ରମ ହୋଇଥିବାରୁ ସମସ୍ତେ ଖୁସି ହୋଇ ଆଗାମୀ ଦିନରେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ସମସ୍ତଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ କରାଯିବ ବୋଲି ପୂର୍ବତନ ଶିକ୍ଷକମାନେ ଘନଶ୍ୟାମ ମାଝୀ, କୁଳମଣି ଦୋରା, ନିରଞ୍ଜନ ଦାସ, ନାରାୟଣ ଦାସ, ଦଳାଇ ବରା, ଶଙ୍କର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ଆମ ପ୍ରତିନିଧି ବିନୟ ସିଂ ରାଜପୁତଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
କାର୍ଯ୍ୟକ୍ରମ କ'ଣ ରହିଛି ଯେଉଁ ସାର୍ମାନଙ୍କର?
95 ମସିହା ପିଲାମାନେ ତାଙ୍କର ବ୍ୟାଚ୍ ମିଟ୍ କରିଥିଲେ। ସେଥିରେ ଡୁମୁରୁମୁଣ୍ଡା ହାଇସ୍କୁଲର 95 ମସିହାର ପିଲାମାନେ ସବୁ ସାର୍ମାନଙ୍କ ସହିତ, ସାର୍ମାନଙ୍କ ପରିବାର, ତାଙ୍କର ପିଲାମାନଙ୍କର ପରିବାର, ଛାତ୍ରମାନଙ୍କର ପରିବାର ମିଶିକି ଆଜି ଗୋଟେ ଗେଟ୍ ଟୁଗେଦର ମିଟ୍ କରିଥିଲେ ଏଠି।
ଯାହା ହଉ, ପ୍ରୋଗ୍ରାମଟା ବହୁତ ସୁନ୍ଦର ହେଇଛି ଆଉ।
ଧନ୍ୟବାଦ। କାର୍ଯ୍ୟକ୍ରମ କ'ଣ ରହିଛି ଆଉ କେଉଁ ଉଦ୍ଦେଶ୍ୟ ନେଇକି ଆଜିର ଯେଉଁ ବୈଠକଟା ଆପଣ କରିଥିଲେ?
ଇନ୍ଦିରା ଗାନ୍ଧୀ ହାଇସ୍କୁଲ ଡୁମୁରିମୁଣ୍ଡା 1995 ମସିହାରେ ଯେଉଁ ମେଟ୍ରିକ୍ ବ୍ୟାଚ୍ ଥିଲେ, ସେଇ ପିଲାମାନେ ଚାହୁଁଥିଲା ତାଙ୍କର ବନ୍ଧୁମାନଙ୍କୁ ତଥା ତାଙ୍କର ଯେଉଁ ସାର୍ମାନେ ଥିଲେ ସେମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିକି ତାଙ୍କର ପରିବାର ଏବଂ ସେଇ ଛାତ୍ରମାନଙ୍କ ପରିବାର ଗୋଟେ ଗେଟ୍ ଟୁଗେଦର ପାଇଁ ଗୁରୁ ଦିବସ ଉପଲକ୍ଷେ ସେମାନେ ଏକତ୍ରିତ ହେବା ପାଇଁ ଏ ଆଜିର ମୂଳ ଉଦ୍ଦେଶ୍ୟ ଥିଲା। ତେଣୁ ତାହା ବି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ତାଙ୍କର ପରିବାର ତଥା ଗୁରୁମାନେ ବି ଉପସ୍ଥିତ ହେଇଛନ୍ତି। ଆମେ ଆଶା କରୁଛୁ ଆଜିର ପ୍ରୋଗ୍ରାମଟା 100% ସକ୍ସେସ୍ ହେଇଛି ବୋଲିକି।
Be account of this day's value not possible to measure. ଏହି ଦିନଟି so delighted. There is so many things, all the things glitters, that glitters, all the things are not gold. ଆମେ ଯାହା ଦେଖୁଛେ ସବୁ ଚିକ୍ ଚିକ୍, ସବୁ କିଛି ସୁନା ନୁହେଁ। ଆଜି ଦୀର୍ଘ past lengthy 26 years, but it is not possible to gather this place. It is the possible only by the bless, by the grace of God. Without blessing, we are unable to attend this meeting, this place. It is very, very impossible matter. ଆଜି ଯେଉଁ ପିଲାମାନେ ଆମର ଯେଉଁ ପ୍ରକାରର ବ୍ୟବସ୍ଥା କରିଛନ୍ତି, ସେଇ ବେଜ କେବେ ଥିଲେ ସେମାନେ ଆଜି ଆମମାନଙ୍କୁ ଏଠି ଡାକିଛନ୍ତି। ଆମେ ବି ଏଠି ଆସିବା ପାଇଁ we are not eligible. Only by the God of grace we are also till today alive. ବଞ୍ଚିଛୁ ଭଗବାନଙ୍କ ଆଶୀର୍ବାଦରେ। ତତ୍ ସଙ୍ଗେ ସଙ୍ଗେ ଯେଉଁ ପିଲାମାନେ ଆଜି ଡାକିଛନ୍ତି, ସେମାନଙ୍କର ବି କିଛି କରୁଣା ଥିଲା, ନହେଲେ ଆଜି we are reached at 60 years and there is a few days for retirement. So ଆମେମାନେ ଏଠି ହାଜିର ହେବାଟା କେବଳ ମାତ୍ର ଆମର ଯେଉଁ ମୁଁ ଯାହା କହିଲି, ପିଲା କେତେ ଥିଲେ, କେତେ ବ୍ୟାଚ୍ ଯାଇଛନ୍ତି, not ଗ୍ଲିଟର୍ସ। ଏମାନେ ଯେଉଁ ପ୍ରଜ୍ୱଳିତ ଭାବରେ ସୁନା ଆକାରରେ, ସୁନା ଭଳି ଏମାନେ ଆମମାନଙ୍କୁ ଆଜି ଡାକି ଏଠାରେ ଏକତ୍ରିତ କରିଛନ୍ତି, ମୁଁ ସେମାନଙ୍କୁ, ସେମାନଙ୍କର ପରିବାରକୁ, ସମସ୍ତଙ୍କୁ ଭଗବାନଙ୍କ ପାଖରେ କାମନା କରୁଛି, ସମସ୍ତେ ଯେପରି ସୁସ୍ଥ ଏବଂ ଭଲ ଜୀବନରେ ସେମାନେ ପଦାର୍ପଣ କରିବେ, କରିଛନ୍ତି ଏବଂ ସେମାନେ ସମ୍ମୁଖରେ ଯେତେ ଦିନ ଅଛି ସେମାନେ ବି ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ଭାବରେ ଜୀବନଯାପନ କରନ୍ତୁ।
ତା ସହିତ ବନ୍ଧୁତା ଦରକାର, ପ୍ରପର ବିହେଭିଅର ଯାହାକୁ କୁହାଯାଏ। ଆମେ ଯଦି ଆମର ଚରିତ୍ରଟାକୁ ଠିକ୍ ଭାବରେ ରଖିବା, ତାହେଲେ ସମାଜରେ ଆମେ ସମସ୍ତେ ପ୍ରଶଂସା କରିବେ ବା ଭଲ ପାଇବେ। ଯଦି ଚରିତ୍ର ଖରାପ କରିବା, ଅନ୍ୟ ସହିତ ବ୍ୟବହାର କଥାବାର୍ତ୍ତା ଖରାପ କରିବା, ତାହେଲେ ଆମେ କେତେବେଳେ ଭଲ ମଣିଷ ହୋଇପାରିବା ନାହିଁ। ତେଣୁ ଭଲ ମଣିଷ ହେବା ପାଇଁ ଆମେ ଗୁରୁଙ୍କ ପାଖରୁ ଯେଉଁ ପାଠ ତ ପଢ଼ିଛେ ପଢ଼ିଛେ, କିନ୍ତୁ ସବୁ ତ ମନେ ରହୁନି।
ତେଣୁ ଆଜିର ଦିନରେ ଆଉ ଥରେ ମୁଁ ମନେ ପକାଇ ଦେଉଛି, ଆଜିର ସମାଜରେ ଆମେ ସୁସ୍ଥ ରହିବା ପାଇଁ, ସାମାଜିକ ଭାବରେ ଚଳିବା ପାଇଁ ତିନିଟା ଜିନିଷ ମୁଁ କହୁଛି। ଗୋଟେ ହେଲା ପ୍ରପର୍ ଫୁଡ଼୍ ବା ପ୍ରପର୍ ଡାଏଟ୍, ସେକେଣ୍ଡ ଥିଙ୍ଗ ହେଲା ପ୍ରପର୍ ଏକ୍ସରସାଇଜ୍, ଥାର୍ଡ଼ ଥିଙ୍ଗ ହେଲା ପ୍ରପର୍ ବ୍ୟବହାର, କ୍ୟାରେକ୍ଟର ହେଲା। ତେଣୁ ଏକ୍ସରସାଇଜ୍ କଥାଟା କହିଲେ, ନୀତି ସବୁଦିନ ଯେଉଁ ବୟସରେ ଆସିକି ଉପନୀତ ହେଲେଣି, 26 ବର୍ଷ ସ୍କୁଲ ଛାଡ଼ିଲା ପରେ ସମାଜରେ ବିଭିନ୍ନ ପ୍ରକାର ରୋଗ ଆସିଯାଉଛି। କାହାର ଫ୍ୟାଟ୍ ବଢ଼ିଯାଉଛି କି କାହାର ଅନ୍ୟ କୌଣସି ରୋଗ, ହାର୍ଟ ଫାଟ ବିଭିନ୍ନ ପ୍ରକାର ଧରୁଛି, ଶୁଣା ହେଉଛି କିଏ କେମିତି ମରିଯାଉଛନ୍ତି। ତେଣୁ ଏଇଥିରୁ ରକ୍ଷା ପାଇବା ପାଇଁ ଆମେ ସବୁଦିନ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କଲେ ଆମ ବଡି, ମାଇଣ୍ଡ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ୍ ଭାବରେ ରହିବ। ଆସ୍ଥା ଚ୍ୟାନେଲରେ କିମ୍ବା ସାର୍ଥକ ଚ୍ୟାନେଲରେ ସକାଳୁ ରାମଦେବଜୀ ଦେଖାଉଛନ୍ତି ଆମର କପାଳଭାତି, ଅନୁଲୋମ ବିଲୋମ, ଏହାଦ୍ୱାରା ସବୁ ରୋଗ ଦୂର ହୋଇପାରିବ। ତେଣୁ proper food, proper diet, proper exercise, ତା ସହିତ ପ୍ରପର୍ ବିହେଭିଅର୍। ବିହେଭିଅରଟା ଆମେ ମନେ ରଖିକି କରିବାକୁ ପଡ଼ିବ। ବିହେଭିଅର ଭିତରେ ଗୋଟେ ଫାଷ୍ଟ ଜିନିଷ ହେଉଛି ଈଶ୍ୱର ଚିନ୍ତା। ଈଶ୍ୱର ଚିନ୍ତା ନ କଲେ, ଈଶ୍ୱରଙ୍କୁ ଭକ୍ତି ନ କଲେ ଆମେ ମଣିଷ ପ୍ରତି ଭକ୍ତି କରିପାରିବା ନାହିଁ। ତେଣୁ ସବୁ ମଣିଷକୁ ଆମେ ଭଲ ପାଇବା, ଠାକୁରଙ୍କୁ ଭଲ ପାଇବା, ଉଚିତ ବ୍ୟବହାର କରିବା, ଯାହାଫଳରେ ସବୁ କେଉଁ କ୍ଷେତ୍ରରେ ଆମେ ନିନ୍ଦିତ ହେବା ନାହିଁ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।